ଅଦିନିଆ ଲଘୁଚାପ ଜନିତ ବର୍ଷାରେ ବହୁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଯାଇଥିବା ବେଳେ ଚାଷୀକୂଳ ବେହାଲ ହୋଇପଡ଼ିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ପ୍ରତ୍ୟେକ ପଞ୍ଚାୟତର ଧାନ ଚାଷୀ ହତାଶ ହୋଇପଡ଼ିଛନ୍ତି। ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀଙ୍କର କରିଥିବା ଧାନ ଫସଲ, ରବି ଫସଲ ତଥା ବିରି, ଚଣା, ପେଶୁ, ସୋରିଷ ଇତ୍ୟାଦି ଜମି ଭାସିଗଲାଣି। ଚାଷ ଜମିରେ ପାଣି ଜମି ରହିଥିବାରୁ ଏବେ ପାଚିଲା ଧାନକୁ ଅମଳ କରି ଘରକୁ ଆଣିବାରେ କୃଷକ ବିଫଳ ହେଲେଣି।
ମୋ ନାଁ ନରେନ୍ଦ୍ର କୁମାର ବରାଳ, ମୁଁ ଜଣେ ଚାଷୀ। ଆଉ ଏଇଭଳିଆ ଅଦିନିଆ ବର୍ଷାରେ ଆମର ସବୁ ନଷ୍ଟ ହେଇଯାଇଛି ଫସଲ। ଆଉ ଧାନ, ମୁଗ, ଚଣା ସବୁ ପକେଇଥିଲୁ, ଆଉ ସିଏ ବି ନଷ୍ଟ ହେଇଗଲା। ଲୋନ୍ କରିଥିଲୁ ସରକାରଙ୍କଠୁ, ଏବେ ସୁଝିବୁ କେମିତି? ସେ ଆମର ବର୍ତ୍ତମାନ ବହୁତ ଭାଳେଣି ପଡ଼ିଛି।
ବର୍ତ୍ତମାନ ଚାଷୀ ମୁଣ୍ଡରେ ନଳିତା ବିଡ଼ା ପରି ପାହାଡ଼ ମାଡ଼ି ବସିଲାଣି। କ'ଣ କରିବ, ଏପରି ପରିସ୍ଥିତିରେ ଚିନ୍ତାର କାରଣ ଖୋଜୁଛି। ଚାଷର ପ୍ରାରମ୍ଭରୁ ପାଣି ନଥିବା କାରଣରୁ ଲୋକମାନେ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଏବେ ଧାନ କାଟି ଅମଳ କରିବା ସମୟରେ ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ କ୍ଷତ ଅମଳ କରି ଘରକୁ ଆଣିବା କଷ୍ଟସାଧ୍ୟ ହୋଇପଡ଼ିଛି। ଜମିରେ ପାଣି ଜୋରରେ ରହିଥିବା ହେତୁ ଧାନ ଗଜା ହୋଇ ନଷ୍ଟ ହୋଇଗଲାଣି। ଚାଷୀର ଝାଳବୁହା ଅକ୍ଳାନ୍ତ ପରିଶ୍ରମର ବର୍ଷକର ଫସଲ କ୍ଷତି ହେବା ଯୋଗୁଁ କ'ଣ କରିବେ ତାହା ଚିନ୍ତାର କାରଣ ପାଲଟିଛି। ପୂର୍ବରୁ କିଛିଦିନ ତଳେ ବର୍ଷାର ପାଣି ଅଭାବରୁ ଚାଷୀ ପମ୍ପ ଦ୍ୱାରା ଜମିରେ ପାଣି ମଡ଼େଇ ଧାନକୁ ବଞ୍ଚେଇ ରଖିଥିଲେ। ଠିକ୍ ଫସଲ ଆଦାୟ କରିବା ସମୟରେ ଅଦିନିଆ ଲଘୁଚାପ ଜନିତ ବର୍ଷା କଟାଯାଇଥିବା ଧାନକୁ ନଷ୍ଟ କରିଦେଇଥିଲା। ବର୍ତ୍ତମାନ ଚାଷୀ ଆଣିଥିବା ଲୋନ୍ କରଜ କିପରି ଶୁଝିବେ, ତାହା ମୁଣ୍ଡ ବଥାର କାରଣ ପାଲଟିଛି।
ଆଜ୍ଞା, ମୋ ପରିଚୟ ହେଲା କାହ୍ନୁଚରଣ ସାହୁ, ସୁରୁକାବାଡ଼ି ଗ୍ରାମ ପଞ୍ଚାୟତ, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା। ଲଗାଣ ବର୍ଷା ପାଇଁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଷୀ ଅଛନ୍ତି। ବର୍ତ୍ତମାନ ମୋର ବି ମାନେ ଆକଳନ କ୍ଷତି ଯେଉଁଟାକି ହିସାବ ବାହାରେ। ବର୍ତ୍ତମାନ ପାଚିଲା ଧାନରେ ମଇ ଦେଲା ସଦୃଶ ଧାନ କାଟିକି ପଡ଼ିଛି, ଧାନ ଭାସୁଛି। ଆଉ ରବି ରୁଆ ଫସଲ କହିଲେ ନ ସରେ। ଦୀର୍ଘ 2 ମାସ ବର୍ଷା ନ ହେବା ହେତୁ ଚାଷୀ ଆମେ ସବୁ ବିରି, ଚଣା, ଯେଉଁଟାକି ମାନେ ଛାଟିବା ଜିନିଷ ଛାଟି ଦେଇଛୁ, ଘରୁ ବାହାରୁ ସବୁ ଖାଲି ହେଇଯାଇଛି। ଆଉ ଧାନ ଫସଲ ପାଣି ମଡ଼େଇ, ରାତି ଅନିଦ୍ରା ହୋଇ ପମ୍ପରେ ପାଣି ମଡ଼େଇ ଲୋନ୍ କରି କରିଥିଲୁ। କିନ୍ତୁ ତାପରେ ବର୍ତ୍ତମାନ ଏ ଅବସ୍ଥା, ଅଦିନିଆ ବର୍ଷା, ଯେଉଁଟାକି ଧାନ କଟା ହେଇଛି।